ସାରଳା ସୂତାକଳ ପୁନରୁଦ୍ଧାର ପ୍ରତିଶ୍ରୁତି ପାଣିର ଗାର ହୋଇଥିବା ବେଳେ କଂଗ୍ରେସ ନେତା ଆମରଣ ଅନଶନରେ ବସିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ନାଉସିରା ସୂତାକଳ ସମ୍ମୁଖରେ ସମାଜସେବୀ ତଥା କଂଗ୍ରେସ ନେତା ହିମାଂଶୁ ଭୂଷଣ ମଲ୍ଲିକ ଓ ସମାଜସେବୀ ଜ୍ୟୋତିରଞ୍ଜନ ମଲ୍ଲିକ ସାରଳା ସମବାୟ ବୁଣାକାର ସୂତାକଳକୁ ଋଣମୁକ୍ତ ଓ ପୁନରୁଦ୍ଧାର କରିବା ନିମନ୍ତେ ଆମରଣ ଅନଶନରେ ବସିଛନ୍ତି। ଗତ ଉପନିର୍ବାଚନରେ ହିମାଂଶୁ ପ୍ରାର୍ଥୀ ହୋଇଥିବା ବେଳେ ସେ ସୂତାକଳର ପୁନରୁଦ୍ଧାର କରିବା ପାଇଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେ କୌଣସି କ୍ଷମତାରେ ନଥିଲେ ମଧ୍ୟ ସେ ଏଯାବତ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ପଦଯାତ୍ରା ଭଳି ଅନେକ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସରକାର ନୀରବ ରହିଥିବାରୁ ସେ ତାଙ୍କ ପୂର୍ବ ପ୍ରତିଶ୍ରୁତି ମୁତାବକ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିଛନ୍ତି। ଏବେ ଏହା ଏକ ଜନ ଆନ୍ଦୋଳନରେ ପରିଣତ ହୋଇଥିବା କଥା ସ୍ଥାନୀୟ ଜନସାଧାରଣ ମତାମତ ଦେଇଛନ୍ତି। ଏଥିରେ 500ରୁ ଉର୍ଦ୍ଧ୍ୱ ପୂର୍ବତନ କର୍ମଚାରୀ ଓ ଶତାଧିକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
ଆପଣମାନଙ୍କର ନେଇକି ସାଙ୍ଗରେ ନେଇକି। ତେଣୁ ଯେତେବେଳେ ଯେପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ତିର୍ତ୍ତୋଲ ମାଟିର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛୁ, ଯେ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଆମର ଯାହା ବି ପନ୍ଥା ଅଛି ସବୁ ଗ୍ରହଣ କରିବୁ।
ଚାଲିବ। ଦୀର୍ଘ 2 ମାସରୁ 3 ମାସ ମଧ୍ୟରେ ଆମେ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କର ମାନେ ତତ୍ତ୍ୱାବଧାନରେ ଆମେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଯାଇଥିଲୁ। ବର୍ତ୍ତମାନ ବି ସେ ଯେହେତୁ ସରକାର ଆମର ଦାବି କୌଣସି ପ୍ରକାର ମାନିଲାନି, ଆମେ କେମିତି ଚାହିଁବୁ ସୂତାକଳ ଚାଲିବ। ବର୍ତ୍ତମାନ ବି ଆଜିଠାରୁ ଆମରଣ ଅନୁସରଣ କରାଗଲା। ଆମେ ସମସ୍ତେ ତାଙ୍କୁ ସହଯୋଗ କରିବୁ।
ମୁଖ୍ୟ ଦାବି ହେଉଛି ସାରଳା ସୂତାକଳ ତାର ପୁନରୁଦ୍ଧାର, କାରଣ ଏଇଟା ସୂତାକଳଟା ଆମ ଅଞ୍ଚଳର ଲୋକମାନଙ୍କର ଭାତାଣ୍ଡି ଥିଲା ଏବଂ ଦୀର୍ଘ ଦିନ ହେବ ଇଏ ମୃତ ଅବସ୍ଥାରେ ପଡ଼ିଛି। ବର୍ତ୍ତମାନ ନିଲାମ ହେବା ଅବସ୍ଥାକୁ ଆସିଯାଇଛି। ବ୍ୟାଙ୍କ ତାକୁ ଗ୍ରହଣ କରିନେଇଛି ନିଲାମ କରିବାକୁ। ଏଥିପାଇଁ 3 ମାସ ତଳେ ଆମର ସମାଜସେବୀ, ଆମର ନେତା ହିମାଂଶୁ ଭୂଷଣ ମଲ୍ଲିକଙ୍କ ନେତୃତ୍ୱରେ 1000 ଦସ୍ତଖତ ସମ୍ବଳିତ ଦାବିପତ୍ର ମଧ୍ୟ ଦିଆଯାଇଛି ଗ୍ରିଭାନ୍ସରେ ଚିଫ୍ ମିନିଷ୍ଟରଙ୍କ ପାଖକୁ। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେଉନାହିଁ। ସେଥିପାଇଁ ଆଉ ବିକଳ୍ପ ବ୍ୟବସ୍ଥା ନ କରିକିରି ଆର ପୁନରୁଦ୍ଧାର ପାଇଁକି ହିମାଂଶୁ ଭୂଷଣ ମଲ୍ଲିକ ଯେପର୍ଯ୍ୟନ୍ତ ପୂରଣ ନ ହେଇଛି ଦାବି, ସେ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବ ବୋଲି ନିଷ୍ପତ୍ତି ନେଇଛି।
ଜଗତସିଂହପୁରରୁ ଚନ୍ଦ୍ରକାନ୍ତ ପଣ୍ଡାଙ୍କ ରିପୋର୍ଟ, ଜୟଦେବ ଖବର।